କଳାହାଣ୍ଡି ଜିଲ୍ଲାରେ ଗତ ଏକ ମାସ ହେଲା ଚୋରି ଡକାୟତ ବୃଦ୍ଧି ପାଇଥିବା ବେଳେ ପୋଲିସ ଉପରେ ଲୋକଙ୍କ ଭରସା ତୁଟିବାରେ ଲାଗିଛି। ଢିଲା ପେଟ୍ରୋଲିଂ ଏବଂ ପୋଲିସର ସ୍ୱତନ୍ତ୍ର ରଣନୀତି ଅଭାବ ଯୋଗୁଁ ଦିନକୁ ଦିନ ଲୋକମାନେ ଆତଙ୍କିତ ହେବାରେ ଲାଗିଛନ୍ତି। ଗ୍ରାମାଞ୍ଚଳମାନଙ୍କରେ ଏହା ଦିନକୁ ଦିନ ବୃଦ୍ଧି ପାଉଥିବା ବେଳେ ଲୋକେ ଘରୁ ବାହାରକୁ ବାହାରିବା ମଧ୍ୟ ଭୟ କରୁଛନ୍ତି। ସେପଟେ ପୋଲିସର ନିଷ୍କ୍ରିୟତା ନେଇ ଗ୍ରାମବାସୀ ନିଜ ଗାଁକୁ ନିଜେ ସୁରକ୍ଷା ଦେବା ପାଇଁ ଗାଁର ଯୁବଗୋଷ୍ଠୀ ଅଣ୍ଟା ଭିଡ଼ିଛନ୍ତି। ଡକାୟତକୁ ଗୋଡ଼ାଇବାକୁ ହାତରେ ଠେଙ୍ଗା ଏବଂ ଟର୍ଚ୍ଚ ଲାଇଟ୍ ଧରି ରାତି ସାରା ଗାଁରେ ପହରା ଦେଉଛନ୍ତି। ସବୁରାତି ଅନିଦ୍ରା ରହି ଯୁବକମାନେ ପହରା ଦେଉଥିବାରୁ ସେମାନଙ୍କ ଶାରୀରିକ ଓ ପାଠପଢ଼ା ପ୍ରତି ବ୍ୟାଘାତ ଘଟିବାରେ ଲାଗିଛି। ଅନେକ ଗାଁରେ ଡକାୟତକୁ ଧରି ପୋଲିସକୁ ଜିମା ମଧ୍ୟ ଦେଲେଣି, ହେଲେ ପୋଲିସ ସେମାନଙ୍କୁ ଛାଡ଼ି ଦେଇ ତାଙ୍କ ଉପରେ କୌଣସି ଆକ୍ସନ ନ ନେଇ ଚୁପ୍ ରହିଥିବା ଦେଖିବାକୁ ମିଳିଛି, ଯାହାଫଳରେ ଡକାୟତମାନଙ୍କ ବର୍ବରତା ବୃଦ୍ଧି ପାଇବାରେ ଲାଗିଛି। ଏଠି ସାଧାରଣ ଜନତାଙ୍କ ଦାବି ରହିଛି, ପୋଲିସ ସବୁ ଗାଁମାନଙ୍କୁ ରାତି ପେଟ୍ରୋଲିଂ କଲେ ଗାଁମାନଙ୍କରେ ଲୋକଙ୍କ ଭୟ ଦୂର ହେବା ସହିତ ଡକାୟତମାନଙ୍କ ବର୍ବରତା ହ୍ରାସ ପାଇବ ବୋଲି କହୁଛନ୍ତି।
ଦେଖୁନ୍ ଆଜ୍ଞା, କଳାହାଣ୍ଡି ଜିଲ୍ଲାରେ ପ୍ରାୟ ମାସେ କି ହେଲା ଚୋର ଡକାୟତି ସବୁଦିନ ଲାଗି ରହିଛି। ଯେନ୍ ଘରକେ ପଶଲେ ସେ ଘରକେ ମାରି ହେଲେ ଦଉଛନ୍ କି ହାଫ୍ ମର୍ଡର କରୁଛନ୍, ନି ହେଲେ ଟଙ୍କା ପଇସା ଲୁଟି ନଉଛନ୍। ସେଥିଲାଗି ପ୍ରଶାସନକେ କହିଲୁ ଯେ ଟିକେ ପେଟ୍ରୋଲିୟମ କରନ୍, ଗାଁ ଆଡ଼େ ସବୁ ସୁରକ୍ଷା କରନ୍। କିନ୍ତୁ ପୁଲିସ ମାନଙ୍କର ଆଜ୍ଞା ଏ ଅବହେଳା ଯୋଗୁଁ ଏକା କୌଣସି ଗାଁରେ ଠିକ୍ ସେ ପେଟ୍ରୋଲିୟମ ନେଇ ହେଇପାରବା। ସେଥିର୍ଲାଗି ଗାଁ ବାଲେ ହିଁ ରାତି ଜଗବାର ପଡୁଛି ଆଉ ନିଜ ସୁରକ୍ଷା ନିଜେ କରବାର ପଡୁଛି। ପ୍ରଶାସନକେ ଏତ୍କି ଅନୁରୋଧ କରୁଛେ ଯେ କିଛି କଡ଼ାକଡ଼ି ପେଟ୍ରୋଲିୟମ କରନ୍।
ଧର୍ମଗଡ଼ ସବ୍ ଡିଭିଜନାଲ ରିପୋର୍ଟର ମଧୁକର ନାୟକଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।